ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାରାଦୀପ ରାଡାରରୁ ମିଳୁଥିବା ତଥ୍ୟ ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଲାଗି ରହିଛି। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ ଓ କେନ୍ଦୁଝର। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାହାନ୍ତିଆ ସମୟରୁ ବର୍ଷା ଲାଗି ରହିଛି।
ବର୍ତ୍ତମାନ ତାର ଆଉ ଲଘୁଚାପ କ୍ଷେତ୍ରରେ ରୂପାନ୍ତରିତ ହେବାର କୌଣସି ସମ୍ଭାବନା ଲାଗୁନି। ତେଣୁ ସେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ହିଁ ଓଡ଼ିଶା କ୍ରସ୍ କରିବ ଆଉ ତା ପ୍ରଭାବରେ ଆଜି ହୋଲ୍ ଡେ ବର୍ଷା ରହିବ ଆମର ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ ଆଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟସ। କିନ୍ତୁ ଏଇ ଯୋଉ ଫାଷ୍ଟ 6 ଘଣ୍ଟା 8 ଘଣ୍ଟା ଆସୁଛି, ଲାଗୁଛି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ ଯେମିତି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏଇସବୁ ଡିଷ୍ଟ୍ରିକ୍ଟସ ବର୍ଷା ପାଇବେ। ତାପରେ ଆଫ୍ଟରନୁନରୁ ବର୍ଷାର ଯୋଉ ପରିମାଣଟା ସିଫ୍ଟ ହବ ପଶ୍ଚିମ ଓଡ଼ିଶାକୁ ଆଉ ସେତେବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏମାନେ ସବୁ ବର୍ଷା ପାଇବା ଆରମ୍ଭ କରିବେ ଆଉ ସେ ବର୍ଷାଟା କାଲି ସକାଳ ପର୍ଯ୍ୟନ୍ତ ରହିବ। ବଡ଼ ବର୍ଷା ନାହିଁ। ଆମେ ଯୋଉ ଏପିସୋଡ ସବୁ ଦେଖିଛୁ 13ରୁ 15 କି 17ରୁ 19 କି 5ରୁ 9, ସେଇଭଳିଆ ବର୍ଷା ରହିବନି, କିନ୍ତୁ ବର୍ଷାଟା ରହିବ। ଆମର ଝାଡ଼ଖଣ୍ଡରେ ବି ବର୍ଷା ରହିବ, ଆମର ମହାନଦୀ ଉପର ଅବବାହିକାରେ ବି ବର୍ଷା ରହିବ ଆଉ ବ୍ରାହ୍ମଣୀ ବୈତରଣୀ ବେସିନରେ, ସୁବର୍ଣ୍ଣରେଖା ବେସିନରେ ବି ବର୍ଷା ରହିବ, କିନ୍ତୁ ପରିମାଣ କମ ରହିବ। ଆଉ ଏଇ ଯୋଉ ବର୍ଷାଟା ମେନଲି ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ବେଶୀ ବର୍ଷା ଦବ। ଆପଣ ପୁରୀରୁ ବାଲେଶ୍ୱର ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଲାଗୁଛି ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ ସେଠି ଟିକେ ହେଭି ରେନଫଲ୍, ଆଇସୋଲେଟେଡ୍ ଜାଗାରେ ହେଭି ରେନଫଲ୍ ଦେଇପାରେ। ବର୍ତ୍ତମାନ ମତେ ଲାଗୁଛି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆଉ ଟିକେ ଟିକେ ମଡରେଟ୍ ରେନଫଲ୍ ହଉଛି। ତେଣୁ ସେଇ ଟାଇପ୍ର ସିଚୁଏସନ୍ ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ। ତାପରେ ଆଫ୍ଟରନୁନ୍ ଟୁ ଅପରାହ୍ନଠୁ ସେ ରେନ୍ ଗୁରା, ରେନ୍ ବ୍ୟାଣ୍ଡ ଗୁରା ମୁଭମେଣ୍ଟ ହବ ଆମର ପଶ୍ଚିମ ଓଡ଼ିଶାକୁ, କାରଣ ସିଷ୍ଟମଟା ମୁଭ୍ କରିଯାଉଛି ଝାଡ଼ଖଣ୍ଡ ଆଡ଼େ। ତେଣୁ ନେକ୍ସଟ 24 ଘଣ୍ଟା ମୋଟାମୋଟି ପ୍ରଭାବ ରହିବ। ଓଡ଼ିଶାର ସମସ୍ତ ଜିଲ୍ଲା ବି ଲାଇଟ୍ ରେନଫଲ୍ ପାଇପାରନ୍ତି। ଗଞ୍ଜାମ ପର୍ଯ୍ୟନ୍ତ ବି ବର୍ଷା ଟିକେ ଲାଇଟ୍ ବର୍ଷା ରହିପାରେ, କିନ୍ତୁ ମୋଷ୍ଟଲି ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଏଇଥିରୁ ପ୍ରଭାବ ହେବାର ସମ୍ଭାବନା ରହୁଛି। ନାଇଁ, ବର୍ତ୍ତମାନ ତ ଆମର ମହାନଦୀର ଉପର ମୁଣ୍ଡରେ ବି ବର୍ଷା ହଉଛି, କିନ୍ତୁ ଆମର ଯେତିକି କାପାସିଟି ଅଛି ମତେ ଲାଗୁଛି ଆବଜର୍ଭ କରିଦେବା ଆମେ ସେଟା। ମହାନଦୀର ତଳ ମୁଣ୍ଡରେ ଏତେ ବର୍ଷା ଲାଗୁନି, କିନ୍ତୁ ଆମର ଯଦି ଆପଣ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟର ବର୍ଷା ମାନେ ନଦୀ ଗୁଡ଼ା ଦେଖିବେ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ସେଇଟାକୁ ୱାଚ୍ ରଖିବାକୁ ପଡ଼ିବ, କାରଣ ଝାଡ଼ଖଣ୍ଡରେ ବି ବର୍ଷା ରିଜନେବଲ ବର୍ଷା ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ହଉଛି ଆଉ ସେଇଟାକୁ ଆମକୁ ମନିଟର କରିବାକୁ ପଡ଼ିବ, ଯାହାଫଳରେ କି ଯଦି କିଛି ଆକ୍ସନ ନେବାକୁ ପଡ଼ିବ ଆମେ ଆକ୍ସନ ନେବା। କିନ୍ତୁ ଝାଡ଼ଖଣ୍ଡ ଉପର ଯୋଉ ଆମର ବ୍ରାହ୍ମଣୀ, ବୈତରଣୀ ଆଉ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏ ବେସିନକୁ ଏ ବର୍ଷା ଇନପୁଟ ଦବ, ଏ ବେସିନକୁ ଇନପୁଟ ଦବ।
ସୁବର୍ଣ୍ଣରେଖାରେ କମିଲା ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁରେ ଅଣ୍ଟାଏ ଉଞ୍ଚର ପାଣି ରହିଛି। ଲୋକେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଭୋକ ଉପାସରେ ପିଲାଠୁ ବୟସ୍କ। ବାଜିରେ ଲାଗିଛି ଜୀବନ ଜୀବିକା। ବନ୍ୟାରେ ବାଲେଶ୍ୱର ଜିଲ୍ଲାର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଛି।
କମୁଛି ସୁବର୍ଣ୍ଣରେଖାର ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ସମେତ 4 ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଜୀବନ ଜିଉଁଛନ୍ତି ଲୋକେ। ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଦିନ ହେଲା ବୁଡ଼ିଛି ଗାଁ। ଘର ଭିତରେ ପାଣି, ବାହାରେ ପାଣି। କେବଳ ବଡ଼ ତାଳପଦା ନୁହଁ, ଏମିତି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚିବା ପାଇଁ ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଭୋକ ଉପାସରେ ଜୀବନ ସହ ସଂଘର୍ଷ କରୁଛନ୍ତି ପିଲାଠୁ ବୟସ୍କ।
ସୁବର୍ଣ୍ଣରେଖାର ନିଶ୍ଚିତ ଜଳସ୍ତର ହ୍ରାସ ପାଉଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ଯେଉଁ ପାଣି ପଶୁଥିଲା ସେ ଧୀରେ ଧୀରେ କମୁଛି। କିନ୍ତୁ ତଥାପି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ବି ଦେଖନ୍ତୁ ବିଭିନ୍ନ ସ୍ଥାନରେ ଯିବା ଆସିବାର ମାଧ୍ୟମ ସାଜିଛି ଡଙ୍ଗା।
ଗାଁର ତ ଆମର ସବୁ ଘର ବୁଡ଼ି ଯାଇଛି ସବୁ, ପ୍ରାୟ ସବୁ ମହାଦେବ ମନ୍ଦିର କତର ଉତ୍ତର ପଟର କିଛି ସୁବିଧା ନାହିଁ, ପାଣି ପାଉଛନ୍ତି ଖାଇତେ।
ଇଏ ହେଉଛି ଭୋଗରାଇ ବ୍ଲକର ଧଳାବାଡ଼ିଆ ଗାଁ। ଏବେ ବି ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଗାଁର ପାଖାପାଖି ହଜାରେ ଲୋକ। 4 ଦିନ ହେଲା ଚୁଲି ଜଳୁନି। ଭୋକ ଉପାସରେ ପିଲାଙ୍କଠୁ ସମସ୍ତେ। ଚାରିଆଡେ ପାଣି, ହେଲେ ପିଇବାକୁ ପାଣି ନାହିଁ। କୁମ୍ଭୀରଗଡ଼ି ପଞ୍ଚାୟତରେ ବି ସମାନ ଅବସ୍ଥା। ନଦୀରେ ପାଣି କମିଛି, ହେଲେ ଗାଁରୁ ପାଣି ଛାଡ଼ିନି। ରାସ୍ତାରେ 3 ଫୁଟର ପାଣି ଚାଲିଛି। ବାଜିରେ ଲାଗିଛି ଜୀବନ ଜୀବିକା। ସେହିପରି ପନ୍ତେଇ ଘାଟ ବି ପାଣି ଘେରରେ। ଲୋକଙ୍କ ସମସ୍ୟା କହିଲେ ନ ସରେ।
ଏଇ ଡଙ୍ଗା ହିଁ ତାଙ୍କ ପାଇଁ ବର୍ତ୍ତମାନ ସାହାରା ସାଜିଛି। ଏଇ କାଠର ବୋଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଏଇ ଯୋଉ ଜଳବନ୍ଦୀ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଜଳବନ୍ଦୀ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବୋଟ୍ ମୁତୟନ ହେଇନି। ଏଇ କାଠ ଡଙ୍ଗା ହିଁ ତାଙ୍କ ପାଇଁ ସାହାରା ସାଜିଛି।
ଖାଇବା ପିଇବା ତ ଆମେ ରାନ୍ଧିବାଢ଼ି ଖାଇପାରୁନୁ। ଚୁଡ଼ା କିଛି ଆମକୁ ସାହାଯ୍ୟ ମିଳିଛି, ସେୟାକୁ ଖାଇକି ଶୁଖିଲା ମୁଢ଼ି ପାଣିରେ ପକେଇକି ଖାଉଛୁ।
ପାଣି ନାହାନ୍ତି, ସବୁ ଆମର ଟିଲ୍ ଫିଲ୍ ବୁଡ଼ି ଯାଇଛନ୍ତି। ଆମେ ଖାଇପାରୁଛନି ପାଣି, ସେଇ ପାଣି ଆସିବାକୁ ଆମେ ନଉଛେ।
ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର 74ଟି ପଞ୍ଚାୟତର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ପାଖାପାଖି 30,716 ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରିଲିଫ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ହେଲେ ଅନେକ ସ୍ଥାନରେ ଏବେ ବି ଖାଦ୍ୟ ଓ ପାଣି ପହଞ୍ଚି ପାରୁନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାରିଆଡ଼େ ତ ବୁଡ଼ିଛି, ରୋଷେଇ କରି ଖାଇବା କେମିତି?
କେମିତି କଣ ତାହେଲେ ରିଲିଫ ରେ ଯାହା ଦଉଛନ୍ତି ସେଇଥିରେ ହଉଛି?
ରିଲିଫ ଫିଲିଫ କିଛି କାହିଁକି ଦେଇନି। କାଲି ଖାଲି ଯାହା ମୁଠେ ମୁଠେ ଚୁଡ଼ା ଦେଇଥିଲେ, ନହେଲେ ଆଉ କିଛି ନାହିଁ।
ସେପଟେ ସୁବର୍ଣ୍ଣରେଖା ନଦୀର ବଢ଼ି ପାଣିରେ ରାସଗୋବିନ୍ଦପୁର ଏବଂ ସାରସକଣା ବ୍ଲକର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ନଦୀରେ ପାଣି କମିବା ସହିତ ଗାଁ ଦାଣ୍ଡରୁ ବନ୍ୟା ଜଳ ହ୍ରାସ ପାଇଛି। ବନ୍ୟା ଜଳରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ ଏବଂ ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ବିପନ୍ନଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିଛନ୍ତି।
ଚାଷ ଜମି ତ ସତରେ ନଷ୍ଟ ହେଇଛି ବହୁତ, ମାନେ ଏକର ଏକର ଜାଗା ସବୁ ପାଣି ମାଡ଼ି ଯାଇଛି। ତା ପାଇଁ ଆମର ଏଗ୍ରିକଲଚର ଅଫିସର ଆଉ ଆର୍ଆଇ ଫିଲ୍ଡ ଲେଭେଲରେ ଭେରିଫିକେସନ୍ କରିବେ। ଟିକେ ପାଣି ଛାଡ଼ିଲେ ହିଁ କରିହେବ। ସେଇଟା ହେଲା ପରେ କମ୍ପ୍ଲିଟ୍ ରିପୋର୍ଟଟା ଯିବ। ଆଉ ଏବେ ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସ ରିପୋର୍ଟ ଆମେ ପଠାଉଛୁ।
ସୁବର୍ଣ୍ଣରେଖା ଦୁଃଖ ଦେଇଗଲା। 4 ଦିନ ପରେ ବି ଗାଁରୁ ପାଣି ଛିଡ଼ିନି। ଚାଷ ଗଲା, ଉଜୁଡ଼ିଗଲା ଫସଲ। ବନ୍ୟା ଜଳରେ ବଡ଼ ତାଳପଦାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଳକାର ବନ୍ୟା ଜଳରେ ଭାସିଯାଇଛି ଜଣେ ନାବାଳକ। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏ ତ ଆପଣ ଦେଖୁଥିଲେ ବାଲେଶ୍ୱରର ଚିତ୍ର, ସୁବର୍ଣ୍ଣରେଖାରେ ପାଣି ଆସିବା ପରେ କିଭଳି ରହିଛି ସ୍ଥିତି। ବର୍ତ୍ତମାନ ଚାଲନ୍ତୁ ଯିବା ପୁରୀ। ଦୁର୍ଦ୍ଦଶାରେ ବନ୍ୟା ବିପନ୍ନ ରହିଛନ୍ତି। ନଦୀର ଜଳସ୍ତର ହ୍ରାସ ପାଇଛି, ହେଲେ ଏବେ ବି ପୁରୀ ପିପିଲି, ପୋପରଙ୍ଗା, ପାଚଲପୁର ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ବିଶେଷ କରି ପୋପରଙ୍ଗା ଦଳିତ ସାହିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳବନ୍ଦୀରେ ଥିବା ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସଙ୍କଟ। ଚାଷୀର ଚାଷ ଉଜୁଡ଼ି ଯାଇଥିବା ବେଳେ ଏବେ ପୁଣି ଝିପିଝିପି ବର୍ଷା ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପିପିଲି ପୋପରାଙ୍ଗରୁ ଦେବାଶିଷ ସିଂ ରାୟନ ରହିଛନ୍ତି। ଦେବାଶିଷ, ପୋପରାଙ୍ଗରେ ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି କିଭଳି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ? କାରଣ ପାନୀୟ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ, ସେଇରେ କ'ଣ ସବୁ ପଦକ୍ଷେପ ନିଆଗଲାଣି ପ୍ରଶାସନ ତରଫରୁ?
ଦେଖନ୍ତୁ ତପନ, ଯଦି କହିବା, ଆପଣ ଦେଖୁଛନ୍ତି ମୁଁ ବର୍ତ୍ତମାନ ରହିଛି ପୁରୀ ପିପିଲି ପୋପରା ଦେଇଛି ଦଳିତ ସାହିରେ। ଆପଣ ଦେଖୁଛନ୍ତି ଯେ ଦଳିତ ସାହିର ଇଏ ଦୃଶ୍ୟ। ଆପଣ ଏବେ ମଧ୍ୟ ପାଣି ଜମି ରହିଛି। ଅନେକ ଚାଷ ଜମି କଥା କୁହନ୍ତୁ, ଇଏ ଯୋଉ ରାସ୍ତାଘାଟ କଥା କୁହନ୍ତୁ, ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଏବଂ ବିଶେଷ କରି ଯଦି କହିବା, ସବୁଠୁ ବଡ଼ ବିପଦ ଆଣିଛି ଯୋଉ ଝିପି ଝିପି ବର୍ଷା। ବର୍ତ୍ତମାନ ଝିପି ଝିପି ବର୍ଷା ଯୋଉ ବନ୍ୟା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ଯୋଉ ଝିପି ଝିପି ବର୍ଷା ଦେଖୁଛନ୍ତି, ଯେ ଝିପି ଝିପି ବର୍ଷା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ସମସ୍ୟା ଆଣିଛି। ଏବଂ ବିଶେଷ କରି ଯୋଉ ଚାଳ ଘରେ ଯୋଉ ପାଣି ପଶି ଯାଇଥିଲା, ଲୋକମାନେ ଘରେ ରହିପାରୁନଥିଲେ ଏବଂ ଏଠି ସେମାନଙ୍କୁ ପଲିଥିନ୍ ମଧ୍ୟ ଗୋଟେ ପ୍ରକାର ଯୋଗାଇ ଦିଆଯାଇନି। ଏବଂ ଆଉ ଗୋଟେ କଥା ଯଦି କହିବା, ଯୋଉ ରହିଛି ଲୋକମାନଙ୍କ ପାଇଁ ଯୋଉ ପାନୀୟ ଜଳ ସମସ୍ୟା, ଇଏ ଯୋଉ ନଳକୂପ ଆପଣ ଦେଖୁଛନ୍ତି, ଏଇ ନଳକୂପ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା ଏବଂ ନଳକୂପରେ ବର୍ତ୍ତମାନ ପାଣି ଯୋଉ ଲୋକମାନେ ପିଉଛନ୍ତି, ଏଇ ଯୋଉ ବନ୍ୟା ଛାଡ଼ିବା ପରେ ଏଇ ପାଣି ପିଉଛନ୍ତି। ପ୍ରଶାସନିକ ସ୍ତରରେ ସେମାନଙ୍କୁ ସେଭଳି କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇନି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ମଧ୍ୟ ଅସନ୍ତୋଷ ହେଇଛି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ? ନା କଣ ଆପଣଙ୍କର ଏବଂ କଣ ସବୁ ଅସୁବିଧା ଆପଣଙ୍କର ଏଠି ସୁବିଧା ଆପଣ
ନା ତ ଆମ ଭରତ ବେହେରା। ଆଉ ଆପଣ ତ ଆମେ ଜଳରେ ବୁଡ଼ିକି ଅଛୁ, ଖାଇବାକୁ ମିଳୁନି କି ଦାନା ମିଳୁନି କି ସାପ ବେଙ୍ଗ ସବୁ ପଉନ୍ତି। ସରପଞ୍ଚ, MLA, ward member କେହି ଦେଖା ନାହାନ୍ତି। ଗୋଡ଼େ ଗୋଡ଼େ ଦେଇ ଦେଇକିରି ଯାଇନ୍ତି, ସେତିକି ଅଛନ୍ତି।
ଦେଖନ୍ତୁ, ବର୍ଷା ଆସୁଛି, ଏ ବର୍ଷାରେ ଆପଣମାନେ ଏ ଯୋଉ ପ୍ରାୟ ଚାଳ ଘର ରହିଛି, ଏ ପିଲାମାନଙ୍କୁ ନେଇ କୋଉଠି ଆପଣମାନେ ସବୁ?
ଆମେ ସ୍କୁଲରେ ଯୋଉ ଉଞ୍ଚା ବାରଣ୍ଡା ଦେଖିକି ଆମେ ଏବେ ଜାଗାରେ ରହୁଛୁ। ଗାଈ ଗୋରୁ ବି ହଇରାଣ, ଖାଇବା ହଇରାଣ, ଜରି ପଲିଥିନ୍ କିଛି ନାହିଁ। ନେତା MLA ଆମର କେହି ମଣିଷ ଦେଖା ନାହାନ୍ତି 15 ଦିନ।
ଦେଖନ୍ତୁ, ପାନୀୟ ଜଳ ସମସ୍ୟା କଥା ଯଦି କହିବା, କଣ ସବୁ ପାନୀୟ ଜଳ ସୁବିଧା?
ଆଜ୍ଞା, ଆମ ପାଇଁ କିଛି ସୁବିଧା ନାହିଁ। ଗୋଟେ ମଣ୍ଡପ ଅଛି, ଆମ ଗାଁ ଯାକ ସେଇଥିରେ ଅଛୁ। ପାଣିରେ ବୁଡ଼ିକି ଉବୁଟୁବୁ ହେଉଛୁ, ଜରି ନାହିଁ କି କିଛି ନାହିଁ। ଆଉ ସରପଞ୍ଚ ଗୋଟେ ଦିନ ଖାଇବାକୁ ଦେଇଥିଲା, ଆଉ କିଛି ମିଳୁନି ଆମକୁ।
ଦେଖନ୍ତୁ, ଯଦି କହିବା ବିଶେଷ କରି ଏଇ ଯୋଉ ଆପଣଙ୍କ ଦଳିତ ସାହି କଥା କୁହନ୍ତୁ, ପାଚରପୁର କଥା କୁହନ୍ତୁ, ଏବେ ମଧ୍ୟ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଣ ସବୁ ସୁବିଧା ସୁଯୋଗ ଏଇ ଅଞ୍ଚଳରେ ଲୋକଙ୍କୁ ଯୋଗାଇ ଦିଆଯାଇଛି?
ସୁବିଧା ସୁଯୋଗ କ'ଣ, ଇଏ ସରକାରଙ୍କ ତରଫରୁ ଚୁଡ଼ା ଆଉ ଗୁଡ଼ କିଛି ଦିଆହେଇଛି, ଆଉ ରନ୍ଧା ଖାଦ୍ୟ କାଲି ଦିଆହେଇଥିଲା। ଆଉ ଏପର୍ଯ୍ୟନ୍ତ କିଛି ପଲିଥିନ୍ ଫଲିଥିନ୍ କିଛି ବ୍ୟବସ୍ଥା ନାହିଁ। ଆଉ ଆମର ଉପରେ ବର୍ଷାକୁ ତଳେ ପାଣି, ଆଉ ସାପ ବେଙ୍ଗଙ୍କର ଭୟ, ଆଉ କିଛି ଏଠି ମାନେ ଡର ଭୟରେ କିଛି ବଞ୍ଚିବାକୁ ପଡ଼ୁଛି। ଆଉ ପାଣି ଛାଡ଼ିଲା ପରେ ଆମର ପାଣି ଟିକେ ଅଛି, ଆଉ ଆମର ଯେଉଁ କୁଣ୍ଡିଆ ମୁଣ୍ଡିଆ ହେଇକି ଟିକେ ଫଳି ଯାଉଛି, ଇନଫେକ୍ସନ୍ ଦେହରେ ହେଉଛି। ଆଉ କ୍ଲୋରୋଫିନ୍ ବଟିକା ବି କିଛି ଦିଆ ହେଉନି, ପାଣିରେ ପକେଇ ହେବନି। ଆଉ ସେଇ ପାଣିକି ପିଇକି ଆମେ ବହୁତ ସମସ୍ୟା ସମ୍ମୁଖୀନ ହେଉଛୁ। କିନ୍ତୁ କିଛି ଆମର ଆଶା ଦିଦି କିଛି ଆମର ବଟିକା ଫଟିକା କିଛି ବି ଦେଇପାରୁନାହାନ୍ତି। ଆଉ ଆମେ ସେମିତି ବଞ୍ଚିବାକୁ ପଡ଼ୁଛି, ଆଉ କ'ଣ କରିବାକୁ ପଡ଼ିବ, ବାଧ୍ୟ ହେଇକି ଆମେ ଆଉ ବହୁତ ସମ୍ମୁଖୀନର ସମ୍ମୁଖୀନ ହେଉଛୁ।
ଚାଷ କଥା ଯଦି କହିବା, ଚାଷ କଣ ସବୁ ସମସ୍ୟା ହେଇଛି?
ଚାଷ ଆଉ କିଛି ନ କହିଲେ ଭଲ। ଆଉ ଯାହା ତ ରୁଆ ହେଇଥିଲା, ଯାହା କରଜ ଦାମ କରିକି ରୋଇଥିଲୁ, ଆଉ ଆଣିଥିଲୁ ଆମର ବ୍ୟାଙ୍କରୁ ଲୋନ୍ କରିଥିଲୁ, କିନ୍ତୁ କିଛି ହେଇପାରୁନି ଚାଷ। ଆଉ କିଛି ମାନେ ତଳି ବି କିଛି ନାହିଁ, ଆଉ ବି ଚାଷ କହିବା ନ କହିବା ଭଲ।
ଆଉ କେମିତି କଣ ପରିବାର ଚଳିବ ଆପଣଙ୍କର?
ପରିବାର ଚଳିବ କ'ଣ, ଜୀବିକା ତ ଗଲା, ଜୀବନ ଗଲା, ଆଉ କ'ଣ ଚଳିବ? ଆଉ କିଛି ତ ଆମେ କିଛି ଜାଣିପାରୁନୁ କ'ଣ କରିବ। ସରକାର ଯଦି ଯାହା କରିବେ ଆମେ ମରିବୁ, ଆଉ କ'ଣ କରିବୁ?
ମଉସା, କଣ କହିବେ, ଯୋଉ ବର୍ତ୍ତମାନ ବନ୍ୟା ଟିକେ ଯଦିଓ ଛାଡ଼ିଛି, କିନ୍ତୁ ଏ ବର୍ଷା ଯୋଉ ଆପଣଙ୍କୁ କିଛି କଷ୍ଟ ଦଉଛି କି?
ଆଜ୍ଞା, ଏ ଝିପିଝିପି ବର୍ଷାରେ ଆମେ କୋଉଠି ରହିବୁ? ଆଉ ପଦା ଜାଗାରେ ଘର ଦ୍ୱାର ତ ପାଣି ପଶି ଯାଇଛି, କେମିତି କ'ଣ କରିବୁ? ଏଇ ପଦାରେ ସମ୍ମୁଖୀନ ହେଉଛୁ ଛୁଆଙ୍କୁ ଧରିକିରି ଏପଟ ସେପଟ। ପ୍ରଶାସନର ନିଦ ଭାଗୁନି, ବେଳାଏ ବେଳାଏ ଖାଇବାକୁ ଦେଇଦେଇ ଆଉ ବେଳାଏ ଚୁଡ଼ା ଚାଉଳ ଦେଇଦେଇ ଗଲା ବନ୍ଦ। ଆଉ ଆମେ ବସିଛୁ ଏମିତି କଦର୍ଯ୍ୟ ହେଉଛି, ପଲିଥିନ୍ ଖଣ୍ଡେ ନାହିଁ, ଲୋକ ଚଳିବାକୁ ହଇରାଣ, ଆଉ ଗୋରୁ ଗାଈ ଛେଳି ମେଣ୍ଢା କି କୁଆଡ଼େ ଯିବା ପାଇଁ ହଇରାଣ। ଆଉ କ'ଣ କରିବୁ? ପାଣି ଟିକେ କାଲି ଖସିବାରୁ।
ମାଉସୀ, କଣ କହିବେ, ଏ ବର୍ଷାରେ କେମିତି ଚଳୁଛନ୍ତି ଆପଣ? ବର୍ଷା ଆରମ୍ଭ ହେଲାଣି ସକାଳୁ ମଧ୍ୟ।
ସକାଳୁ ତ ଦିନେ ଖାଇଲେ ଦିନେ ଉପାସ ରହୁଛୁ। 8 ଦିନ ହେଉଛି ପାଣି ଘରେ ମିଳୁନି, ପେଟକୁ ଦାନା ମିଳୁନି, ଆଉ କ'ଣ କରିବୁ? ଏମିତି ଭୋକ ଉପାସରେ ପଡ଼ିଛୁ ଆଉ।
ଦେଖନ୍ତୁ ତପନ, ଯଦି କହିବା ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଯଦିଓ ପ୍ରଶାସନିକ ସ୍ତରରେ ତାଙ୍କୁ ସହଯୋଗ କିଛି ମାତ୍ରାରେ ମିଳିଛି, କିନ୍ତୁ ଯୋଉ ଏବେ ଯୋଉ ବର୍ଷା ହେଉଛି, ସେ ବର୍ଷା ପାଇଁ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଆଣିଛି। କାରଣ ଯୋଉ ପଲିଥିନ୍ ସେମାନଙ୍କୁ ମିଳିବା କଥା, କୋଉଠି ସେମାନେ ପଲିଥିନ୍ ତଳେ ରହିଥାନ୍ତେ, କିନ୍ତୁ ଏବେ ଯୋଉ ଘରେ ତାଙ୍କର ପାଣି ପଶି ଯାଇଥିଲା, ସାପ ବେଙ୍ଗର ଭୟ ଥିଲା। ଏବେ ଯୋଉ ବର୍ଷା ଆସିଛି, ବର୍ଷା ଗୋଟେ ପ୍ରକାର ସେମାନଙ୍କୁ ସମସ୍ୟା ଆଣିଛି। ଏବଂ ବିଶେଷ କରି ଯୋଉ ପାନୀୟ ଜଳ କଥା କହିବା, ଯୋଉ ପାଣି ପିଇବା ପାଇଁ ଯୋଉ ସମସ୍ୟା ରହିଛି, ସେ ପାନୀୟ ଜଳ ମଧ୍ୟ ଗୋଟେ ପ୍ରକାର ସେମାନଙ୍କୁ ସମସ୍ୟା ଆଣୁଛି। ଏବଂ ଯୋଉ ଲୋକମାନେ ଏଇ ପାଣି ପିଇକି ମଧ୍ୟ ଗୋଟେ ପ୍ରକାର ବିଭିନ୍ନ ରୋଗରେ ପଡୁଛନ୍ତି। କିନ୍ତୁ ଯୋଉ ଆଶା ଦିଦି କଥା କୁହନ୍ତୁ, ଅଙ୍ଗନବାଡି ଦିଦି କଥା କୁହନ୍ତୁ, ଲୋକମାନେ ଗୋଟେ ପ୍ରକାର ନାଇଁ ନଥିବା ଅସୁବିଧା ସମ୍ମୁଖୀନ। ସାର୍, କଣ କହିବେ, ଆପଣମାନେ ଯେମିତି ଚଳୁଛନ୍ତି, ଏ ଯୋଉ ପଶୁ ପକ୍ଷୀ ରହିଛନ୍ତି ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା, ପଶୁ ପକ୍ଷୀ ପାଇଁ କିଛି ବ୍ୟବସ୍ଥା ନାହିଁ। ସେମାନେ ବି ଛଟପଟ, ଆମେ ବି ଛଟପଟ, କିଛି ବି ମିଳୁନି ଆଜ୍ଞା। ଆମେ ଯୋଉ ଭଳିଆ କଦର୍ଯ୍ୟ ଚଳୁଛୁ, ବଟିକା ଖଣ୍ଡେ ପାଇପାରୁନୁ। ଯୋଉ ଭଳିଆ ଜଳ ପାଣିରେ କୁଣ୍ଡେଇ ମୁଣ୍ଡେଇ ହେଇକି ଲୋକ ଛୁଆ ଆମର ରୋଗ ରାଗରେ ପଡ଼ିଛନ୍ତି। ତେଣୁକରି ଆମ ପାଇଁ କିଛି ସୁବିଧା ଯାଉନି। ଗୋରୁ ଗାଈ ମେଣ୍ଢା ଛେଳି ମଣିଷରୁ ସମସ୍ତେ ଆଜ୍ଞା, ଆମକୁ ତ ଏଇଭଳିଆ କଦର୍ଯ୍ୟ ପଡ଼ୁଛି। ଆଉ ଭଙ୍ଗା ଘର ଖଣ୍ଡେ ପଡ଼ିଛୁ, ପଲିଥିନ୍ ନାହିଁ, କିଛି ନାହିଁ।
ଦେଖନ୍ତୁ ତପନ, ଏବେ ବି ଅନେକ ଲୋକଙ୍କ ଘର ପଲିଥିନ୍ ତଳେ ସେମାନେ ଜୀବନଯାପନ କରୁଛନ୍ତି। ସେ ଯୋଉ ବର୍ଷା କଥା କୁହନ୍ତୁ, ପଲିଥିନ୍ ଘରେ ଯୋଉ ଝାଟି ମାଟି ଘରେ କିଭଳି ରହିବେ ତାହାକୁ ନେଇକି ମଧ୍ୟ ଗୋଟେ ବଡ଼ ଚିନ୍ତା ବ୍ୟସ୍ତ କରୁଛନ୍ତି। ଯେହେତୁ ବର୍ଷା ଏବେ ଜାରି ରହିଛି, ଆଗକୁ ଯଦି ବର୍ଷା ଏମିତି ଜାରି ରହିବ ଲୋକମାନେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯେ ସାର୍, କଣ କହିବେ, ଏ ଯୋଉ ବନ୍ୟା ପରେ ଏବେ ବର୍ଷା ହଉଛି, କେତେ କଷ୍ଟ ପାଉଛନ୍ତି ଆପଣ?
କଷ୍ଟ ମାନେ କଷ୍ଟରେ ଭଳିକି ଯିବେନି, ଏତିକି କଷ୍ଟ କରିନଥିଲୁ ଆମେ। 15-17 ଦିନ ହେଲା ଯେଉଁ ହଇରାଣ ଆମ ଅବସ୍ଥା, ଆମେ ଭୋଗୁ। ସାପ ବେଙ୍ଗ ଛୁଆ ବାଡ଼ିଆ ବାଡ଼ି କରୁଛନ୍ତି ଦୁନିଆ, ଆଉ ଡଙ୍ଗା ଖଣ୍ଡେ ବି ନାହିଁ ଯିବା ଆସିବା କରିବାକୁ। ଏଇଠି ସବୁ ଝାଡ଼ା ପୋଖରୀ, ଖାଇବା, ଗାଧୁଆ ତ ଏଇ ପାଣିରେ, ପିଇବା ଏଇ ପାଣି ସବୁ ଏଇଠି ସବୁ ଚାଲିଛି ଯାହା।
ଦେଖନ୍ତୁ, ଆଉ ଜଣେ ଭାଇ ଯୋଉ ତାଙ୍କ ପଲିଥିନ ଘର ପାଖରେ ଅଛନ୍ତି। ଭାଇ, କଣ କହିବେ, ଇଏ ଘରେ କେମିତି ଆପଣ ରହୁଛନ୍ତି?
ଆପଣ ଦେଖୁଛନ୍ତି ଆମେ କେମିତି ଅଛୁ। ଆବ ତମ କହିବାଟା କ'ଣ ଗୋଟେ ଦୁଇଟା ହବ କି? ହେଇପାରିବନି। ଯୋଉ ଭଳିଆ ପଡୁଛି ପଡୁଛି, ଆପଣ ଦେଖି ଆପଣ ଯାହା ବିଚାର କଥା, ଆମେ ଆଉ କ'ଣ କହିବୁ? ଏଇ ଭଳିଆ କଥା ପଡୁଛି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି ଆମକୁ ମିଳିବାକୁ ନାହିଁ। ଖାଲି ଚୁଡ଼ା ଗୁଡ଼ କ'ଣ ଗଣ୍ଡା ମିଳୁଛି, ଆଉ ବର୍ତ୍ତମାନ କିଛି ଆଜି ପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ। ପଲିଥିନ ଖଣ୍ଡେ ନାହିଁ।
ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ଏ ଘରେ କିଭଳି ରହୁଛନ୍ତି, ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ଏଇ ଯୋଉ ଝାଟି ମାଟି ଘରେ ତାକୁ ପଲିଥିନ ପକେଇ ଲୋକମାନେ ରହିଛନ୍ତି ଏବଂ କୋଉଭଳି ଦୟନୀୟ ଅବସ୍ଥାରେ ଅଛନ୍ତି। ଭଉଣୀ, କଣ କହିବେ, ଆପଣ କେମିତି କଣ ଚଳୁଛନ୍ତି ଏଠି?
ଏଇଠି ତ ଏମିତି ହଇରାଣରେ ଚଳୁଛୁ, ଆଉ କଣ କରିବୁ? କିଛି ନାହିଁ। ଆଉ ଏମିତି ଭଙ୍ଗା ଘର ଦ୍ୱାର ପଡିଛି। ସରକାରୀ ଆମ ପାଇଁ କଣ କରୁଛି? କିଛି ନାହିଁ।
କଣ କହିବେ, କେମିତି ଆପଣ ଚଳୁଛନ୍ତି ଏ ଘରେ?
ଏଇ ଘରେ ପାଣି ପଶି ଯାଇଛି ଯେ ସେ ଘରେ ରହି ହେଉନି କି ଚଳି ହେଉନି। ଆଉ ଇଟା ପକେଇକି ରୋଷେଇ କରି କରୁଛୁ ଯେ ପାଣି ସେଥିରେ ଝରଉଛି। ଖାଇବା ବିନା ଭାରି ହଇରାଣ ହଉଛୁ ଆଉ।
ଦେଖନ୍ତୁ, ଯଦି ତପନ, ଯଦି କହିବା କେବଳ ଏ ଲୋକମାନଙ୍କର ଦୁର୍ଦିନ ନୁହେଁ, ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି ଏବଂ ବିଶେଷ କରି ଯେଉଁ ପାଚଲପୁରରେ ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯଦିଓ ଇଏ ଦଳିତ ସାହିରୁ ଜଳସ୍ତର କମିଛି, ତଥାପି ଲୋକମାନଙ୍କର ଗୋଟେ ସମସ୍ୟା ବଢ଼େଇ ଦେଇଛି। ଲୋକମାନେ କିଭଳି ଏଠି ଚଳିବେ ଏବଂ ଯେହେତୁ ଅନେକ ଲୋକଙ୍କର ଝାଟି ମାଟି ଘର, ସେମାନେ ଏଇ ଝାଟି ମାଟି ଘରେ ବର୍ତ୍ତମାନ ପଲିଥିନ୍ ପକେଇକି ରହିଛନ୍ତି ଏବଂ ବିଶେଷ କରି ଯେଉଁ ପଲିଥିନ୍ ନାହିଁ, ତାକୁ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ତପନ।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପ୍ରଶାସନିକ କୌଣସି ଅଧିକାରୀ କ୍ଷୟକ୍ଷତିର ଆକଳନ ପାଇଁ ଗାଁରେ ପହଞ୍ଚୁଛନ୍ତି ନା ନାହିଁ ଏବଂ ଲୋକମାନେ ଯେଉଁମାନେ ଏବେ ବି ଅସୁବିଧା ଭିତରେ ରହିଛନ୍ତି ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ପ୍ରଶାସନିକ ସ୍ତରରେ ଯୋଗାଇ ଦିଆଯାଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଚାଷୀଙ୍କ ପାଇଁ ଦାଉ ସାଜିଲା ବନ୍ୟା। ଏବେ ଏହାର ପ୍ରଭାବ ସିଧା ପଡ଼ିଛି ଖାଉଟିଙ୍କ ଉପରେ, କାରଣ ପରିବା ବଜାରରେ ହଠାତ୍ ବଢ଼ିଯାଇଛି ଦରଦାମ। ପନିପରିବା ଦର ଏବେ ଆକାଶ ଛୁଆଁ। 40 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ପରିବା ଦର ରହିଛି। ବରଗଡ଼ ଜିଲ୍ଲାରେ ଆଗକୁ ଆସୁଛି ନୂଆଖାଇ। ଶୀତଳ ଭଣ୍ଡାର ଅଭାବରୁ ଏବେ ପରିବା ବଜାରରେ ଏଭଳି ଦାମ ଖାଉଟିଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପକାଇଛି।
ଦେଶୀ ଟମାଟୋ 100, ବିଦେଶୀ ଟମାଟୋ 40, ବନ୍ଧାକୋବି 60, ବାଇଗଣ 60, ଭେଣ୍ଡି 60, ଝୁଡ଼ଙ୍ଗ 80, ଶାଗ 100, ପୋଟଳ 80, ଲଙ୍କା 80, କାକୁଡ଼ି 70 ଟଙ୍କା। ବନ୍ୟା ମାଡ଼ ଭିତରେ ଏମିତି ରହିଛି ପଶ୍ଚିମ ଓଡ଼ିଶାରେ ପନିପରିବା ଦର। ବନ୍ୟା ଆଗରୁ ସାଧାରଣ ଥିବା ଦର ହଠାତ୍ ବଢ଼ିଯାଇଛି। ବରଗଡ଼ରେ ଏବେ ଏହାକୁ ନେଇ ଖାଉଟି ଚିନ୍ତାରେ। ଆଗକୁ ଆସୁଛି ନୂଆଖାଇ, ସେତେବେଳକୁ ଦର ଆହୁରି ବଢ଼ିବାର ଆଶଙ୍କା ହେଲାଣି। ଏବେ ଏପରି ଦର ଦେଖି ଗ୍ରାହକ କେଜି ବଦଳରେ ଅଧ କେଜି କିଏ 250 କିଣି କାମ ଚଳାଉଛନ୍ତି।
ପନିପରିବା ରେଟ୍ ପୁରା ହୁ ହୁ ହୋଇ ବଢ଼ି ଯାଉଛି। ନୂଆଖାଇ ଏବେ ଆଉ 7 ଦିନ ରହିଲା ବାକି। ଆଉ ନୂଆଖାଇକି କାଣା ହବା ରେଟ୍ ଯେ କିଏ ଜାନେ। ଗରିବ ଲୋକଙ୍କ ଲାଗି ଭାରି ଅସୁବିଧା ହବା ପନିପରିବା ଘିନିକିରି। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ବହୁତ ଅସୁବିଧା ଲୋକ ପାଇବେ।
ଦରଦାମ ବେଲେ ତ ସବୁ ପନିପରିବାର ଦାମ ହାଇ ହେଇଯାଇଛି। ପାତଲଘଣ୍ଟା କିଲୋ କିଣିଲେ 40-50 ଟଙ୍କା, ଆଉ ପୋଟଳ 60-70 ଚାଲିଛି। କିଣିବା ପାଇଁ ବହୁତ ଅସୁବିଧା ହେଉଛି।
ଏଠି କାରଣ ହେଉଛି କି ପ୍ରବଳ ବର୍ଷା ଯୋଗୁଁ ଲଗାତାର 8 ଦିନ ବର୍ଷା ହେଇଗଲା। ତାପରେ ପନିପରିବା ଯେତେ ଥିଲା ସବୁ ନଷ୍ଟ ହେଇଗଲା, ପଚି ସଢ଼ିଗଲା ଆଉ ଦରଦାମ ସେ ଯୋଗୁଁ ବଢ଼ିଗଲା।
ଦର ବଢ଼ିବା ନେଇ ବ୍ୟବସାୟୀଙ୍କ ଯୁକ୍ତି, ବନ୍ୟାରେ ମାଡ଼ ଖାଇଛି ପନିପରିବା ଫସଲ, ଆବଶ୍ୟକତା ଅନୁସାରେ ମାଲ ଆସୁନାହିଁ। ବରଗଡ଼ରେ ବି ପନିପରିବା ଚାଷ ପୁରା ନଷ୍ଟ। ଜିଲ୍ଲାରେ ଚାଷ ଅନୁସାରେ ବଜାର ବ୍ୟବସ୍ଥା ଓ ଶୀତଳ ଭଣ୍ଡାର ନଥିବାରୁ ଅନେକ ପନିପରିବାର ସଂରକ୍ଷଣ ହୋଇପାରୁନି। ଆଉ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ସେପଟେ ଅସାଧୁ ବ୍ୟବସାୟୀଙ୍କ ଗୋଦାମ ଉପରେ ଚଢ଼ାଉ କରି ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ସେଇଟା ତ ବର୍ଷା ଯୋଗୁଁ ବେଶୀ ସବୁ ପନିପରିବା ଖରାପ ହେଇଯାଉଛି। ଯାହାର ଯଦି 20 ପ୍ୟାକେଟ୍ ବାହାରିବାର କଥା, ତାଟା 5 ପ୍ୟାକେଟ୍ ବାହାରୁଛି। ଆଉ ଗ୍ରାହକ, ହଁ, ଆଉ ଗ୍ରାହକ ଲାଗି ତାର ମାନେ କିନି ସେ ମାଲ ଚାଷୀ କମ୍ ଆନବାର୍ ଲାଗି ଗ୍ରାହକ ଲାଗି ଆଉ ଦୋକାନଦାର ଲାଗି ରେଟ୍ ବେଶୀ ହେଇଯାଉଛି।
ତାକୁ ଆମେ RMC ଅଥରିଟିଙ୍କ ସହିତ କଥାବାର୍ତ୍ତା ହେଉଛୁ, ତାକୁ ଦୃଷ୍ଟି ଦେବୁ ଏବଂ ତାଙ୍କ ଗୋଦାମରେ ଯାଇକି ଆମେ ଦେଖିବୁ। ଆଉ ଯଦି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଦରକାର, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଇନ ଅନୁସାରେ ଗ୍ରହଣ କରିବୁ।
ଏପଟେ ବନ୍ୟା ଖସିନି, ପନିପରିବା ଦର ନିଆଁ ଲଗାଇଲାଣି।
ନୂଆଖାଇ ତିହାର କେମିତି ପାଳିବେ, ବରଗଡ଼ରେ ଚିନ୍ତାରେ ପଡ଼ିଲେଣି ସାଧାରଣ ଓ ମଧ୍ୟବିତ୍ତ ଲୋକ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲାରେ ଗତ 3 ମାସରେ ଚିହ୍ନଟ ହେଲେଣି 818 ଡେଙ୍ଗୁ ରୋଗୀ। ଆଉ ସେଥିମଧ୍ୟରୁ ଭୁବନେଶ୍ୱରରେ ସଂଖ୍ୟା ହେଉଛି 767। ଅଗଷ୍ଟ ମାସରେ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି 500 ରୋଗୀ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିକ୍ଷିପ୍ତ ଭାବରେ ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିବାରେ ଲାଗିଛି ଚିନ୍ତା। ଗୋଡ଼ ହାତ ବିନ୍ଧିବା ସହିତ ବାନ୍ତି ଲାଗି ରହୁଛି। ଦୀର୍ଘ ଦିନ ଧର ପର୍ଯ୍ୟନ୍ତ ଜ୍ୱର କମୁନଥିବା ଫଳରେ ରୋଗୀ ଦୁର୍ବଳ ଅନୁଭବ କରୁଛନ୍ତି। ଅବହେଳା କରି ଏଲିସା ଟେଷ୍ଟିଂ ନ କରି ଘରେ ଚିକିତ୍ସିତ ହେଉଛନ୍ତି ଅଧିକାଂଶ ଲୋକ। ଶରୀରରୁ ପ୍ଲେଟଲେଟ୍ ପରିମାଣ ହ୍ରାସ ପାଇବା ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଲୋକେ ଏନେଇ ସଚେତନ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ରାଜଧାନୀରେ ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ସଜାଗ। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡରେ 20ରୁ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଅଧିକ ପରିମାଣର ଏଲିସା ଟେଷ୍ଟିଂ ହେଉଥିବାରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ ମଶା ବଂଶ ବୃଦ୍ଧିକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହିତ ଫଗିଂ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ଏଣୁ ଭୟଭୀତ ନ ହୋଇ ସଚେତନ ଓ ସତର୍କ ହେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଲାଗୁନି, ନିଜରା ଲାଗୁଛି। ଶୁକ୍ରବାର ଦିନଠୁ ଖାଲି ବାନ୍ତି ଦେଖୁଛି ଯାହା ଖାଇଲେ। ଆମର ମଙ୍ଗଳା ବସ୍ତି, ଯେଉଁ ନୁମିନି ବିହାର, ବୁଦ୍ଧ ପାର୍କ ପାଖରେ।
ସେଠି ବି ଅଛନ୍ତି ବହୁତ ଡେଙ୍ଗୁ ରୋଗୀ?
ଆଜ୍ଞା।
କେତେ ପ୍ରାୟ ଥିବେ?
ସିଏ କେତେ ଲୋକ, ଅଧିକ ଲୋକ ଅଛନ୍ତି।
ବେଶୀ ଚିହ୍ନଟ ହେଉଛି ଗୋଟେ ଆର୍ସି ଭିଲେଜ ଏରିଆ ଆଉ ସେ ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲ। ତ ଦୁଇଟା ଏରିଆ ବେଶୀ ଆମର ଅଛି, ଯେଉଁଟାକି ସେ ବିଡ଼ିଏ କଲୋନୀ ଆଣ୍ଡ ନୀଳାଦ୍ରି ବିହାର। ସବୁବେଳେ ସେଠି ଆମର precaution work like source reduction, ଲୋକଙ୍କୁ ଏୟାର କରିବା, ସେ ପ୍ରୋଗ୍ରାମ ଆମର ଚାଲିଛି। ମ୍ୟୁନିସିପାଲିଟି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଶିକି ସେସବୁ କାମ କରୁଛନ୍ତି।
ଲୋକମାନଙ୍କର ଆଜିକାଲି ଟିକେ ଡର ପଶିଗଲାଣି। ଡେଙ୍ଗୁଟା କେତେ ଭୟଙ୍କର ସେମାନେ ଜାଣିଲେଣି। ଆୱାରନେସ୍କୁ ଲୋକମାନେ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନେ ପାଳନ ନ କଲେ ଆମେ କ'ଣ କରିପାରିବା? ତେଣୁ ଆମର ବି ମଧ୍ୟ ରୋଲ୍ ଅଛି, ସୋସାଇଟିର ବି ରୋଲ୍ ଅଛି, ଲୋକଙ୍କର ରୋଲ୍ ଅଛି।
ସବୁ ଆହ୍ୱାନକୁ ଆମେ ଗ୍ରହଣ କରୁ।
ମହାନଦୀ ବିପଦ ସଂକେତ ପାର କରିଯାଇଛି।
ବିପଦ ସଂକୁଳ ସ୍ଥିତି ଆମକୁ ଭୟଭୀତ କରିପାରିବ ନାହିଁ।
ଆଗକୁ ମଧ୍ୟ ପାଣି ମଧ୍ୟ ପଶୁଛି, ପାଦରୁ ଛାଡ଼ି ଛାତିଏ ପାଣି।
ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ମହାନଦୀ ଉଛୁଳୁଛି।
ଗାଁ ଗାଁର ଦୁର୍ବଳ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଆମ ଲକ୍ଷ୍ୟ। ପ୍ରଶାସନର ନଜରକୁ ଆଣିବା ଆମର କାମ। ନ୍ୟୁଜ୍ 18 ଓଡ଼ିଆ।